ଜଣେ ସ୍ତ୍ରୀ ଲୋକ ଥିଲେ। ସେ ଦେଖୁଥିଲେ ତାଙ୍କ ସ୍ୱାମୀ ତାଙ୍କୁ ସମୟ ଦେଇପାରୁନାହାନ୍ତି, କାମରେ ସବୁବେଳେ ବ୍ୟସ୍ତ ରୁହନ୍ତି, ତାଙ୍କର କେୟାର ନେଇପାରନ୍ତିନି। ସେ ସବୁବେଳେ କୁହନ୍ତି, "ତମେ ମୋତେ ସମୟ ଦେଇପାରୁନ କି ମୋର କେୟାର ନେଇପାରୁନ ଠିକ୍ସେ।" ସ୍ୱାମୀ ଜଣକ କୁହନ୍ତି, "କ'ଣ କରିବା ଆଉ, ଆମକୁ ତ କାମ କରିବାକୁ ପଡ଼ିବ ନା।" ସ୍ତ୍ରୀ ସବୁବେଳେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଥିଲେ। ଫେସବୁକ୍, ହ୍ୱାଟ୍ସଅପ୍ ଏସବୁରେ ଚାଟିଂ କରୁଥିଲେ ଆଉ ଅନନୋନ୍ ପର୍ସନ୍ ସାଙ୍ଗରେ ବି ରହୁଥିଲେ। ସେମିତି ଜଣେ ଅନନୋନ୍ ପର୍ସନ୍ ଆସିଲା ଆଉ ତାଙ୍କୁ ବହୁତ ତାରିଫ କଲା ଆଉ ପ୍ରଶଂସା କଲା। କହିଲା, "ତମେ ବହୁତ ଭଲ, ବହୁତ ସୁନ୍ଦର, ତମ ସ୍ୱାମୀ ତମକୁ ସମୟ ଦେଇପାରୁନାହାନ୍ତି।" ଏମିତି ସବୁ କହିଲା। ଇଏ ବି ମନର କଥା ସବୁ କହିଲା, "ହଁ, ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ମୋତେ ସମୟ ଦେଇପାରନ୍ତିନି।" ପୁଅଟି କହିଲା, "ତମେ ମୋର ହେଇଯାଅ, ମୁଁ ତମକୁ ବହୁତ ଭଲ ପାଇବା ଦେବି, ବହୁତ ସମୟ ବି ଦେବି।" ଝିଅଟି ତାଙ୍କ କଥା ଶୁଣି ତାଙ୍କୁ ବହୁତ ଭଲ ପାଇବା ଦେଲା ଆଉ ତାଙ୍କ ସାଙ୍ଗରେ ବି ତାଙ୍କ ସ୍ୱାମୀକୁ ଛାଡ଼ି ତାଙ୍କ ସାଙ୍ଗରେ ପଳେଇଲା। ପର ମୁହୂର୍ତ୍ତର କିଛି ଦିନ ପରେ ସେ ପୁଅଟି କହିଲା, "ତମେ ତମ ସ୍ୱାମୀର ହେଲନି, ମୋର କ'ଣ ହବ?" ଭାବିଲ, ସେ ନାରୀର ଅବସ୍ଥା କ'ଣ ହେଇଥିବ? ଆଜିକା ଡେଟ୍ରେ ଏସବୁ ଜିନିଷ ବେଶୀ ଚାଲିଛି। କିଛି କରିବା ଆଗରୁ ହଜାର ଥର ଚିନ୍ତା କରିବେ।